ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫୁଡ଼୍ସ ଆଣ୍ଡ ଫ୍ଲେଭର୍ସ ୱିଥ୍ କୁନମୁନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚଟପଟା ୟମି ଚିକେନ୍ ପୁଲାଉର ରେସିପି ବନେଇବା। ଏଇଟା ୱାନ୍ ପଟ୍ ଚିକେନ ପୁଲାଓ। ଆପଣମାନଙ୍କୁ ଗୋଟେ ବର୍ତ୍ତନରେ ଆକୁ ବନେଇବା ଆମେ, ଆଉ ବହୁତ ହି କମ୍ ସମୟରେ ଏଇଟା ବନିଯିବ ଆଉ ଖାଇବାକୁ ଏକଦମ ୟମି। ବାହାରର ଆପଣ ବିରିୟାନୀ କି ପୁଲାଉ ଖାଇବା ଭୁଲିଯିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ ସିଲେକ୍ଟ କରି ନେଇଯାଆନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ୱାନ୍ ପଟ୍ ଚିକେନ୍ ପୋଲାଓର ରେସିପି ଆମେ ଆରମ୍ଭ କରିବା। ଏଇଠି ମୁଁ ପାଖାପାଖି 700 ଗ୍ରାମର ଚିକେନ୍ ନେଇଛି। ଏଇଠି ମୁଁ ଚିକେନ୍ ବୋନ୍ ସହିତ ନେଇଛି। ଆପଣ ଚାହିଁଲେ ଏଠି ବୋନଲେସ୍ ଚିକେନ୍ ବି ୟୁଜ୍ କରିପାରିବେ। ସେଥିରେ ମୁଁ ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବା ଅଦା ରସୁଣ ପେଷ୍ଟ 3 ବଡ଼ ଚାମଚ ଆଡ଼୍ କରି ନେଇଯାଉଛି। 3 ବଡ଼ ଚାମଚ ଦହି ଆଡ଼୍ କରି ନେଇଯାଉଛି। ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚ, ଜିରା ପାଉଡ଼ର ଗୋଟେ ଛୋଟ ଚାମଚ ଆଡ଼୍ କରି ନେଇଯାଉଛି। ଗରମ ମସଲା ଗୋଟେ ଛୋଟ ଚାମଚ ଆଡ଼୍ କରି ନେଇଯାଉଛି। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ବଡ଼ ଚାମଚ ଆଡ଼୍ କରି ନେଇଯାଉଛି। ସୋରିଷ ତେଲ ଏଥିରେ ମୁଁ 2 ବଡ଼ ଚାମଚ ଆଡ଼୍ କରି ନେଇଯାଉଛି। ଆପଣ ଚାହିଁଲେ ଏଠି ରାଇସ୍ ବ୍ରାନ୍ କି ରିଫାଇନ୍ କିଛି ବି ତେଲ ୟୁଜ୍ କରିପାରିବେ। 4ଟି କଞ୍ଚା ଲଙ୍କା ମୁଁ ନେଇଛି। କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଏଥିରେ ମୁଁ ଆଡ଼୍ କରି ନେଇଯାଉଛି। ଏବେ ଆମେ ସବୁକୁ ଚିକେନରେ ଭଲସେ ମିକ୍ସ କରି ନେଇଯିବା ଆଉ ଆକୁ ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା, ମିନିମମ୍ ଗୋଟେ ଘଣ୍ଟା ଆକୁ ରଖିବା। ଆପଣ ଚାହିଁଲେ ଆକୁ ଯେତେ ସମୟ ମ୍ୟାରିନେଟ୍ କରିବେ, ଚିକେନ୍ ଆମର ସେତେ ଜୁସି ଆଉ ବହୁତ ହି ଟେଷ୍ଟି ବନିବ। ଏଇଠି ଆମେ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ଏଠି ଆମର ଗୋଟେ ଘଣ୍ଟା ହେଇଗଲାଣି। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଯାଉଛି। ଏଥିରେ ମୁଁ ପାଖାପାଖି 5ରୁ 6 ଚାମଚ ତେଲ ଆଡ଼୍ କରୁଛି ଆଉ ଖଡ଼ା ମସଲା ଆଡ଼୍ କରୁଛି। ଏଥିରେ ମୁଁ 2ଟି ବଡ଼ ପିଆଜକୁ ସ୍ଲାଇସ୍ କରି ନେଇଯାଇଥିଲି, ତାକୁ ମୁଁ ତେଲରେ ଆଡ଼୍ କରି ନେଇଯାଉଛି। ପିଆଜକୁ ଏଇଠି ଆମେ ଗୋଲ୍ଡେନ୍ କଲର୍ ହେଲା ଯାଏ ଭାଜି ନେଇଯିବା। ଏଇଠି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଏଇଠି ମୁଁ 2ରୁ 3 ଚାମଚ ଆଉ ଆଡ଼୍ କରୁଛି। ଏଥିରେ ମୁଁ କିଛି ରେଡ଼୍ ଚିଲି ପାଉଡ଼ର ଗୋଟେ ବଡ଼ ଚାମଚ ଆଡ଼୍ କରୁଛି। ଏଠି ବି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି। ଏଠି ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ ଆଡ଼୍ କରୁଛି। ଚିକେନ୍ ମସଲା ଗୋଟେ ବଡ଼ ଚାମଚ ଆଡ଼୍ କରୁଛି। ଆପଣ ଯେକୌଣସି ବ୍ରାଣ୍ଡର ଏଠି ୟୁଜ୍ କରିପାରିବେ। ମୁଁ ଏଠି ଏଭରେଷ୍ଟର ୟୁଜ୍ କରିଛି। ଆପଣ ଯେକୌଣସି ବ୍ରାଣ୍ଡର ଚିକେନ୍ ମସଲା ଏଠି ଆଡ଼୍ କରିପାରିବେ। ମସଲା ଭଲସେ କଷି ହେଇଗଲା ପରେ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ, ଏବେ ଆମେ ତାକୁ ମସଲାରେ ଆଡ଼୍ କରି ନେଇଯିବା। ଚିକେନକୁ ଭଲସେ ମସଲାରେ ମିକ୍ସ କରି ନେଇଯାଆନ୍ତୁ। ଏଠି ଆମେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଆମେ ମ୍ୟାରିନେସନରେ ଲୁଣ ଦେଇନଥିଲେ, ନହେଲେ ବହୁତ ହି ପାଣି ଚିକେନ୍ ରିଲିଜ୍ କରିଦେଇଥାନ୍ତା। ଏଠି ଆମେ ଚିକେନକୁ କଭର୍ କରିକି 70% କୁକ୍ ହେଲା ଯାଏ ଆକୁ ଆମେ କୁକ୍ କରିବା। ଏଇଠି ମୁଁ ଚାଉଳ ନେଇଛି, ପାଖାପାଖି 700 ଗ୍ରାମ ହେବ। ଆକୁ ଆମେ ଭଲସେ ଧୋଇକି ପାଖାପାଖି 30 ମିନିଟ୍ସ ବା ଅଧଘଣ୍ଟେ ଆକୁ ଭିଜେଇ ଦେବା। ମଝିରେ ମଝିରେ ଆମେ ଚିକେନକୁ ଏଠି ଗୋଳେଇ ନେଇଯାଉଥିବା, ନହେଲେ ତଳେ ଚିକେନଟା ଲାଗିଯିବ। ଦେଖନ୍ତୁ, ଏଠି ଚିକେନ ପାଣି ଆମର ରିଲିଜ୍ କରିବା ଷ୍ଟାର୍ଟ କଲାଣି। ମଝିରେ ମଝିରେ ଆମେ ଚିକେନକୁ କଭର୍ କରିବା ଆଉ ଗୋଳେଇବା। ଆମେ ଏଠି ପାଖାପାଖି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଏଠି 20 ମିନିଟ୍ ପାଖାପାଖି ଲାଗିଯିବ ଚିକେନ କୁକ୍ ହେବା ପାଇଁ। ଚିକେନର ସାଇଜ୍ ଅନୁସାରେ ଡିପେଣ୍ଡ କରେ ଆପଣଙ୍କୁ କେତେ ସମୟ ଲାଗିବ। ଏଇଠି ଆମର ଚିକେନ 70% କୁକ୍ ହେଇଗଲାଣି। ଆମେ ଯେଉଁ ଚାଉଳ ଭିଜେଇକି ରଖିଥିଲେ, ତାକୁ ଆମେ ଏବେ ଛାଣିକି ସେଇ ଚିକେନରେ ଆଡ଼୍ କରି ନେଇଯିବା। ଚିକେନରେ ଚାଉଳକୁ ଆମେ ମିକ୍ସ କରିବା ଆଉ ଏଠି ହାଇ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 2ରୁ 3 ମିନିଟ୍ ଚାଉଳକୁ ବି ସେ ଚିକେନ୍ ସହିତ ଭାଜି ନେଇଯିବା। 2ରୁ 3 ମିନିଟ୍ ହାଲକା ହାଲକା ମଝିରେ ଗୋଳେଇବେ, ନହେଲେ ଚାଉଳ ଭାଙ୍ଗିଯିବ। ଏଇଠି ମୁଁ କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଆଡ଼୍ କରି ନେଇଯାଉଛି ସେଥିରେ। ତାକୁ ବି ଆମେ ଭଲସେ ମିକ୍ସ କରି ନେଇଯିବା। ଚାଉଳକୁ ହାଲକା ହାତରେ ଗୋଳଉଥିବେ, ନହେଲେ ଚାଉଳ ଭାଙ୍ଗିଯିବ। 2ରୁ 3 ମିନିଟ୍ ତାକୁ ଆମେ ଏବେ ଏମିତି ଭାଜି ନେଇଯିବା, ଯେମିତି ଚାଉଳରୁ ଯେଉଁ ପାଣି ଟିକେ ଟିକେ ଲାଗିଥିବ ସେ ଶୁଖିଯିବ। ଏଇଠି ଆମର ଚାଉଳ ଚିକେନ୍ ଭଲସେ ଭାଜି ହେଇଗଲାଣି। ଏଥିରେ ଆମେ ଏବେ ପାଣି ଆଡ଼୍ କରିବା। ମୁଁ ଏଠି 700 ଗ୍ରାମ ଚାଉଳ ନେଇଥିଲି। ମୁଁ ଏଠି 1.2 ଲିଟର ବା 1200 ମିଲିଲିଟର ପାଣି ଆଡ଼୍ କରୁଛି। ଆପଣ ଚାଉଳର ଟେକ୍ସଚରରେ କେତିକି ପାଣି ନେବ, ସେଇ ହିସାବରେ ପାଣି ଆଡ଼୍ କରିବେ। ଏଠି ମୁଁ ବିରିୟାନୀ ମସଲା ଗୋଟେ ବଡ଼ ଚାମଚ ଆଡ଼୍ କରି ନେଇଯାଉଛି।
ଚାଉଳକୁ ଆମେ ଅଧଘଣ୍ଟେ ପାଇଁ ଭିଜେଇ ବି ଥିଲେ। ଏଇଠି ମୁଁ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରି ନେଇଯାଉଛି ଆଉ ଉପରୁ ମୁଁ ଏଠି ଘିଅ ଗୋଟେ ବଡ଼ ଚାମଚ ଆଡ଼୍ କରି ନେଇଯାଉଛି। ଏଇଠି ମୁଁ କିଛି ସାଫ୍ରନ୍କୁ ବା କେଶରକୁ କ୍ଷୀରରେ ଭିଜେଇକି ରଖିଥିଲି, ତାକୁ ବି ମୁଁ ଆଡ଼୍ କରି ନେଇଯାଉଛି। କିନ୍ତୁ ଏଇଟା ଅପସନାଲ୍, କିନ୍ତୁ ସାଫ୍ରନ୍ ପକାଇଲେ ଆର ଫ୍ଲେଭରଟା ପୁଲାଉକୁ ବହୁତ ହି ଗୋଟେ ୟମି ଅସମ୍ ଆରୋମା ଦେବ। ଏଇଠି ବଏଲ୍ ହେବା ଷ୍ଟାର୍ଟ ହେଲାଣି। ଆକୁ ଆମେ ଏବେ କଭର୍ କରିବା 10 ମିନିଟ୍ ଯାଏ ଲୋ ମିଡ଼ିୟମ୍ ଫ୍ଲେମ୍ରେ। 10 ମିନିଟ୍ ହେଇଗଲା ପରେ ତାକୁ ଆମେ ଏବେ ଥରେ ଗୋଳେଇ ନେଇଯିବା। ଥରେ ଗୋଳେଇ ନେଇଗଲା ପରେ ଭଲସେ ଟିକେ ତଳୁ କାଳେ ଲାଗିଯିବ, ସେଥିପାଇଁ ଆମେ ଗୋଳେଇ ନେଇଯିବା। ତାକୁ ଆଉ ଥରେ ପୁଣି କଭର୍ କରିବା, ପୁଣି 10 ମିନିଟ୍ ଆକୁ କୁକ୍ କରିବା। ଦେଖନ୍ତୁ, ଏଠି ଥରେ ଗୋଳେଇ ନେଇଗଲା ପରେ ଆକୁ ମୁଁ ଏଗେନ୍ କଭର୍ କରି ନେଇଯାଉଛି। ପୁଣି ଆକୁ ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏ କୁକ୍ କରି ନେଇଯିବା। ଏଇଠି ମୁଁ ଆଉ ଥରେ କଭର୍ କରିବାର 10 ମିନିଟ୍ ହେଇଗଲାଣି। ଏଇଠି ଆମର ଚିକେନ ପୁଲାଉ ଏକଦମ ରେଡ଼ି ହେଇଗଲାଣି। ଏଇଠି ମୁଁ କିଛି ପିଆଜକୁ ଏମିତି ଗୋଲ୍ଡେନ୍ ଫ୍ରାଏ କରିକି ନେଇଯାଇଥିଲି, ଯେଉଁଟାକୁ ଆମେ ଫ୍ରାଏଡ଼୍ ଓନିଅନ୍ କୁହନ୍ତି। ତାକୁ ଆମେ ଏବେ ଉପରେ ଟିକେ ଗାର୍ନିସ୍ କରିବା ପାଇଁ ପକାଇଦେବା। ପୁଲାଉକୁ ସେଥିରେ ମିକ୍ସ କରି ନେଇଯାଆନ୍ତୁ। ବହୁତ ହି ସୁନ୍ଦର ବାସ୍ନା, ଏକଦମ ଅସମ ବାସ୍ନା। ମୁଁ ତ କହିବି ଆପଣ ସାଫ୍ରନ୍ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ଯଦି ନାହିଁ ତ କିଛି କଥା ନାହିଁ, ଆପଣ ନର୍ମାଲ୍ ବି ଏଇଟା ବନେଇ ପାରିବେ। ଏବେ ଆମେ ୟାକୁ କଚମ୍ବର କି ରାଇତା ସହିତ ଆକୁ ଆମେ ସର୍ଭ କରିବା। ଯେତେବେଳେ ଚିକେନରେ ପାଣି ଦେବେ, ଆପଣ କେଉଁ ଟାଇପ୍ର ଚାଉଳ ୟୁଜ୍ କରୁଛନ୍ତି ସେଇଟାକୁ ଧ୍ୟାନ ଦେଇକି ପାଣି ଦେବେ। ମୋତେ କମେଣ୍ଟ ବକ୍ସରେ ଜଣାଇ।